ଚକଧର ପ୍ରୋଜେକ୍ଟ ତ, ଆରେ ତୁମ ଚକଧର ପ୍ରୋଜେକ୍ଟ ତ ତୁମେ କହିଲା ପରେ ମୁଁ ବନ୍ଦ କରିଦେଇଛି। ଆରେ ତମେ ଯେତେବେଳେ ମନା କଲା, ଗତ ବର୍ଷ ବଜେଟରେ ଥିଲା, ଯେତେବେଳେ ତେଲକୋଇବାସୀ ବିରୋଧ କଲେ, ମନା କଲେ, ମୁଁ ତାକୁ ବନ୍ଦ କରିଦେଇଛି।
ଚାରି ଦଶନ୍ଧି ଧରି ଯେଉଁ ଏ ଅଞ୍ଚଳରେ ଅବିରାମ ଗତିରେ ଯେଉଁ ପ୍ରଚେଷ୍ଟା, ଆନ୍ଦୋଳନ, ଯେଉଁ ଉଦ୍ୟମ କରାହେଇଥିଲା, ଡିସେମ୍ବର 28 ତାରିଖ ଦିନ ସିଏମ୍ ଉଚ୍ଚ ବିଦ୍ୟାଳୟ ସିରିଡ଼ାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏ ଅଞ୍ଚଳର ଦାବିକୁ, ଯେଉଁ ଚକଧର ବନ୍ଦ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦ୍ୱାରା ଏ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ବର୍ତ୍ତମାନ ଚକଧର ପ୍ରକଳ୍ପ ପାଇଁ ଯେଉଁ ଦୁଶ୍ଚିନ୍ତା ଥିଲା, ସେଥିରୁ ସମସ୍ତେ ନିଶ୍ଚିନ୍ତ ଭାବରେ ଦୂରେଇ ଯାଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଘୋଷଣା କଲେ, ଏ ଅଞ୍ଚଳବାସୀଙ୍କ ତରଫରୁ, ଚକଧର ପ୍ରକଳ୍ପ ସମନ୍ୱୟ ସମିତି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ଯାହା ହଉ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ସେଇଟା ପେଣ୍ଡାଲ ଉପରେ, ଯାହା ହଉ, ସେ ଯେଉଁ ଅନ୍ୟ ଜିଲ୍ଲାର ପାଣି ପାଇବା ଆଶଙ୍କା ଥିଲା, ଯେହେତୁ ତେଲକୋଇବାସୀଙ୍କର ଭୟ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଆମର ଯେଉଁ ବିସ୍ଥାପିତ ହେଇଯିବ ବୋଲି ଲୋକଙ୍କର ଭୟ ଥିଲା, ବିସ୍ଥାପିତ ନ ହେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଆଉ ଗୋଟିଏ କଥା, ଇଲେକ୍ସନ ପରେ ବି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯାହା ଆମେ କରିବୁ ତାହା ଆମେ କଥା ରଖିବୁ। ତେଣୁ ମୁଖ୍ୟମନ୍ତ୍ରୀ ତେଲକୋଇ ଅଞ୍ଚଳବାସୀକି କଥା ଦେଇଥିଲେ ଆଉ କଥା ରଖିଲେ, ତେଣୁ ତାକୁ ଆମେ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ତେଲକୋଇ ଅଞ୍ଚଳରେ ଏକ ଆନନ୍ଦର ଲହରୀ ବର୍ତ୍ତମାନ ଖେଳିଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଖୁସିର ମାହୋଲ ବର୍ତ୍ତମାନ ସୃଷ୍ଟି କରୁଛନ୍ତି। ଏଇଥିପାଇଁ ଯେଉଁଟାକି ଆମର ସିରିଗିଡ଼ା ସୁବର୍ଣ୍ଣ ଜୟନ୍ତୀ ମଞ୍ଚରୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କଲେ, ଚକଧର ପ୍ରକଳ୍ପ ବନ୍ଦ ହେଲା, ମୁଁ ତ ବନ୍ଦ କରିଦେଇଛି ଏବଂ ତେଲକୋଇ ଯେତେ ଚାହିଁବ ସେମାନେ ଯେଉଁଠି ଜଳସେଚନର ସୁବିଧା ଥିବ ମୁଁ ମଧ୍ୟ ବି କରିଦେଇପାରିବି। ତେଣୁ ଏ ପ୍ରକାର ଯେଉଁ ଘୋଷଣା, ତାଙ୍କର ଯେଉଁ ଆନ୍ତରିକତା, ସେଥିପାଇଁ ସମସ୍ତେ ବହୁତ ଖୁସି ଏବଂ ସେଇଥିପାଇଁ ଆମେ ତେଲକୋଇ ଅଞ୍ଚଳବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ଏଇ ତେଲକୋଇରେ ସୁନା ଫଳିବ ବୋଲି ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ବି ସେ ଦେଇଛନ୍ତି। ଚାଷ ଜମିକୁ ସମ୍ପୂର୍ଣ୍ଣ ଜଳସେଚିତ ହେବ। ତେଣୁ ମୋଟାମୋଟି ଭାବରେ ଆମେ ଏଇ ଯେଉଁ ଚକଧର ପ୍ରକଳ୍ପ ବନ୍ଦ ହେଇଗଲା ଯେଉଁ ଘୋଷଣା କଲେ, ସେଥିରେ ସମଗ୍ର ତେଲକୋଇ ଅଞ୍ଚଳର ଜନସାଧାରଣ ମା ଭଉଣୀମାନେ ଆନନ୍ଦରେ ସମସ୍ତେ ବିଭୋର ହେଇଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଏଇଥିପାଇଁ, ଦୀର୍ଘ 50 ବର୍ଷର ଲଢ଼େଇକୁ ସେ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ତା ସହିତ ତେଲକୋଇ ଅଞ୍ଚଳବାସୀଙ୍କ ମୁହଁରେ ଖୁସି ଫୁଟେଇଛନ୍ତି। ଯେଉଁ ଆଶଙ୍କା ଥିଲା ଆମମାନଙ୍କ ଭିତରେ ଯେ ଆମେ ବିସ୍ଥାପିତ ହେବୁ, କେଉଁଠିକି ଯିବୁ, କେଉଁଠି ରହିବୁ, ସେ ତାର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ଅଞ୍ଚଳ ତରଫରୁ ତଥା ସମିତି ତରଫରୁ ସଭାପତି ହିସାବରେ ମୁଁ କୃତଜ୍ଞତା ଜଣାଉଛି।